Hello friends, welcome to my Odia New Point. ଜୟ ଜଗନ୍ନାଥ। ପ୍ରଥମେ ଦେଖିବା।
ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ ଏବଂ ଆପଣଙ୍କୁ 24 ତାରିଖରେ ପେମେଣ୍ଟଟି ମିଳିବାକୁ ଯାଉଛି, ତାହେଲେ ଆପଣଙ୍କର ନୂଆ ଅପଡ଼େଟ୍ ଆସିଯାଇଛି, ଜଲ୍ଦି ଜଲ୍ଦି ଚେକ୍ କରନ୍ତୁ। ନୂଆ ଅପଡ଼େଟ୍ଟି ଚେକ୍ କରିବା ପାଇଁ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ ଏବଂ ସୁଭଦ୍ରା ବୋଲି ଟାଇପ୍ କରିନିଅନ୍ତୁ। ଯଦି ଆପଣଙ୍କ CSC ID ନାହିଁ, ତାହେଲେ ଆପଣଙ୍କର ଏହି ଆବେଦନ ସ୍ଥିତି ଉପରେ ମଧ୍ୟ ଚେକ୍ କରିପାରିବେ। ଏହି ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବେ ଏବଂ ଏଇଠି ଆଧାର ନମ୍ବର ଟିକେ ଏଣ୍ଟର କରିନେବେ। ଆପଣ ଯେଉଁ ସୁଭଦ୍ରା ଯୋଜନାରେ ଆଧାର ନମ୍ବରଟି ଦେଇଥିଲେ, ତାହା ମଧ୍ୟ ଏଣ୍ଟ୍ରି କରିନେବେ। ଏବଂ ଦେଲା ପରେ ଏଠି କ୍ୟାପଚାଟାକୁ ଲଗେଇ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଏମିତି ଏକ ଆପଣ ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ OTP ଯିବ। ଏଠି ମୋବାଇଲ ନମ୍ବରକୁ OTPଟାକୁ ଏଣ୍ଟର କରିନେବେ ଏବଂ ଏଇ OTPରେ କ୍ଲିକ୍ କରିନେବେ। ଏମିତି ଦେଖନ୍ତୁ, ଆପଣଙ୍କ ରେଜିଷ୍ଟର ନମ୍ବରଟି ଆସିବ, ନାମ, ଡେଟ୍ ଅଫ୍ ବାର୍ଥ ଏବଂ ଆପଣଙ୍କର କେତେ ତାରିଖ ଆବେଦନ କରିଥିଲେ। ଆପଣ eKYC ସ୍ଥିତି ଦେଖିବେ। ଦେଖନ୍ତୁ, ଏଇଠି ସ୍ୱୀକୃତି ସ୍ଥିତି ଯେଉଁଟା ଆପଣଙ୍କର ଥିଲା ଅଣ୍ଡର ପ୍ରୋସେସ୍, ଆପ୍ରୁଭ୍ ହେଇସାରିଛି। ତା ମାନେ ଆପଣଙ୍କୁ ଯଦି ଆପଣଙ୍କର ରାସନ କାର୍ଡ଼ ନଥିଲା ଏବଂ ଆପଣଙ୍କର ଅଣ୍ଡର ପ୍ରୋସେସ୍ରେ ଥିଲା, ତାହେଲେ ଜଲ୍ଦି ଜଲ୍ଦି ଯାଇ ନିଜ ମୋବାଇଲରେ ଚେକ୍ କରନ୍ତୁ ଯେ ଆପଣଙ୍କର ସ୍ଥିତିଟି ଆପ୍ରୁଭାଲ୍ ଅଛି ବା ଅଣ୍ଡର ପ୍ରୋସେସ୍ରେ ଅଛି। ଯଦି ଆପ୍ରୁଭ୍ଡ ହେଇସାରିଛି, ତାହେଲେ ଆଜି 24 ତାରିଖ ଆପଣଙ୍କୁ ପଇସାଟି ମିଳିଯିବ। ଜଲ୍ଦି ଜଲ୍ଦି ଯାଇକରି ଚେକ୍ କରନ୍ତୁ, ନୂଆ ଅପଡ଼େଟ୍ ଆସିଯାଇଛି। ଯଦି ଆପଣ CSC ID ଥ୍ରୋରେ ବି ଚେକ୍ କରିବେ, ତାହା ମଧ୍ୟ ଏମିତି ଲଗ୍ଇନ୍ ପରେ ଲଗ୍ ଆଉଟ୍ କରିନେବେ।
ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।